Idiot box, idiot box, idiot box.
ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟିଏ ଚିନ୍ତାଧାରା, ଘରୁ ପଦାକୁ ଯିବାନି, ଘରେ ରହିବା, କରୋନାକୁ ଘରେ ଥାଇକି ଲଢ଼ିବା। କିନ୍ତୁ କିଛି ଲୋକ ଅଛନ୍ତି ଚିନ୍ତା କରୁଛନ୍ତି, ଆମେ ସିନା ପଦାକୁ ଯିବାନି, କିନ୍ତୁ ପଦା ଲୋକ ଯଦି ଘର ପାଖକୁ ଆସିଲା ଆମେ କାହିଁକି ପଦାକୁ ନ ବାହାରିବା? ଯେମିତି ଆଜ୍ଞା ଗୋଟେ ପରିବାରର, ମାନେ ଗୋଟେ ଗାଁର ଲୋକମାନେ ଗାଁକୁ ଯଦି ଗୁପଚୁପ୍ ବାଲା ଆସୁଛି ନା, ତାକୁ ଘେରିକିରି କୋଳରେ ବସେଇକିରି ତା ପାଖରୁ ଗୁପଚୁପ୍ ଖାଉଛନ୍ତି। ମାନେ ସେମାନେ ଭାବୁଛନ୍ତି ଆମେ ତ ବାହାରକୁ ଯାଇନୁ, ରୋଗ କୁଆଡ଼େ ଘରକୁ ଆସିବ। କିନ୍ତୁ ଜାଣିନାହାନ୍ତି ଯେଉଁ ଗୁପଚୁପ୍ ଲୋକଟି ଗୁପଚୁପ୍ ବିକୁଛି, ସେ କେତେ ସାହି ବୁଲି ବୁଲିକିରି ଗୁପଚୁପ୍ ବିକୁଛି, ତା ମୁହଁରେ ଟୋଟାଲ ମାସ୍କ ନାହିଁ। ଦେଖିବା ଆସନ୍ତୁ କିଭଳିକା ଲୋକମାନେ ତା ପାଖରୁ ଗୁପଚୁପ୍ ଖାଉଛନ୍ତି। ଦେଖନ୍ତୁ ଆଜ୍ଞା, ଗୁପଚୁପ୍ ବିକା ଗୁପଚୁପ୍ ବିକୁଛି, ଜଣେ ଲୋକକୁ ଦଉନି, ଚାରିପଟେ ଲାଗୁଚା ତ୍ରିନାଥ ମେଳା ଚାଲିଛି। ଟୋଟାଲ ତା ହାତରୁ ଛଡ଼େଇକି ଲୋକ ଖାଉଛନ୍ତି। କି ଆନନ୍ଦ, କି ଖୁସି! ଆପଣମାନଙ୍କୁ ବୋଧେ ଜଣା ନାହିଁ ଯେ ଏଇ ବ୍ୟବସାୟୀ ଜଣକ କେତେ ଗାଁ ବୁଲି ବୁଲିକିରି ବିକ୍ରି କରିକି ଆସିଛନ୍ତି। ଆଉ ତାଙ୍କ ସାଙ୍ଗେ ଯଦି ରୋଗ ଆସିଥିବ, ଟୋଟାଲ ପଇସା ଦେଇକି ଆପଣ ରୋଗ କିଣିବେ। ଖାଲି ଏତିକି ନୁହଁ, ଦେଖନ୍ତୁ ଆଜ୍ଞା, ଜଣେ ମ୍ୟାଡ଼ାମ୍ ମଧ୍ୟ ଘର ପାଖରେ ପୋଷ୍ଟର ମାରୁଛନ୍ତି ଘର କାନ୍ଥରେ। ଏ ମ୍ୟାଡ଼ାମଙ୍କର କାମ ହେଉଛି କାନ୍ଥ ବାଡ଼ରେ ପୋଷ୍ଟର ମାରିବେ, ସଚେତନ କରେଇବେ। କିନ୍ତୁ ଆପଣ ଜାଣିନାହାନ୍ତି, ଯେଉଁ ବାବୁ ଜଣକ ଗୁପଚୁପ ଖାଉଛନ୍ତି ସେ ତାଙ୍କ ନିଜ ଲୋକ, ଘର ଲୋକ। ଏଠି ମ୍ୟାଡ଼ାମ ସମସ୍ତଙ୍କୁ ବୁଝାଉଛନ୍ତି ଯେ
କାମ ଅଛି? କାମ ତ ନାହିଁ, କାହିଁ ବାହାରେ ବସିଛନ୍ତି? ମାସ୍କ ବ୍ୟବହାର କରନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ତମେ ବାଗେଇ ସାଗେଇ ରୁହ, କରୋନା ସହିତ ଲଡ଼, ମୁଁ ଫଟୋ ଉଠଉଛି ଯେମିତିକା ସେମିତି କାମ କର। କିନ୍ତୁ ଘର ଲୋକ ଯାଇକି ସେଠି ଗୁପଚୁପ ଖାଇଲେଣି, କ'ଣ କହିବା ଆଉ। ଖାଲି କ'ଣ ଏଇଠି ଦେଖୁନାହାନ୍ତି ଆଜ୍ଞା, ଆସିଛନ୍ତି କିଛି ଲୋକ ବାତ୍ୟା ସମୟରେ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଘର ଭିତରେ, ପକ୍କା ଘର ଭିତରେ ରଖିବେ। ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଆଜ୍ଞା ମାସ୍କ ମିଳିଛି ମଧ୍ୟ। ଦେଖନ୍ତୁ ମାସ୍କ ବାଣ୍ଟୁଛନ୍ତି, ସମସ୍ତଙ୍କୁ ମାସ୍କ ବାଣ୍ଟୁଛନ୍ତି ନା। ଆଙ୍କ ମୁହଁ ମାସ୍କ ଦେଖିଲେ ଟୋଟାଲ ଆଜ୍ଞା ମୁହଁରେ କାହାର ଖସି ପଡ଼ୁଛି, କାହାର ନାହିଁ। ଯଦି ଇଏ ଛିଙ୍କି ଦେଲେ 100ଟା ଲୋକଙ୍କୁ ଆଜ୍ଞା କରୋନା ଏଠି ହେଇଯିବ। କ'ଣ କରିବା ଆଜ୍ଞା, ଦୁନିଆରେ ଏମିତିଆ ସିଷ୍ଟମ୍ ଚାଲିଛି। ଆଉ ସମସ୍ତେ ଭାବୁଛନ୍ତି ଯେ ଆମକୁ କରୋନା ହେବନି, କିନ୍ତୁ ଆଜ୍ଞା ଯେଉଁ ଲୋକମାନଙ୍କୁ କରୋନା ହେଉଛି ସେମାନଙ୍କୁ ପଚାରନ୍ତୁ ଆପଣ ସଜାଗ ଥିଲେ ନା ନାହିଁ? ସେମାନେ କହିବେ ଆମେ ଭାଇ ତମଠୁ ଆହୁରି ସଜାଗରେ ଥିଲୁ। କିନ୍ତୁ ଆପଣମାନେ ମଧ୍ୟ ବାଗେଇ ସାଗେଇକି ରୁହନ୍ତୁ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଭିଜୁଆଲଟିକୁ ଆମକୁ ପଠେଇତି ଦୁର୍ଗା ବାବୁ। ଯାହା ବନ୍ଧୁ ଏତେ ସୁନ୍ଦର ଭିଜୁଆଲ ପଠେଇଥିବା ହେତୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
Idiot box, idiot box, idiot box.